Hi friend, welcome back to my channel Odia Moms Daily Lifestyle. Odia Moms Daily Lifestyle ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଏଇଠି ଦେଖନ୍ତୁ, ଆମେ ଆଜି ସକାଳୁ ସକାଳୁ, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା। ଆଉ ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଲୁ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଏଇଟା ହେଲା ଆମର ଯେଉଁ ଧବଳେଶ୍ୱର ବ୍ରିଜ୍ ଅଛି, ସେଇ ବ୍ରିଜ୍ ସେପଟରେ ଗୋଟେ ଜାଗା, ମାନେ ସେଇଠି ଆମର ମନ୍ଦିର ବି ଅଛି। ସେଇଠି ଗୋଟେ ଆମର ଗୀତ ଆଜି ମାନେ ସୁଟିଂ ହେବ, ଆମର ଯେଉଁ ଭଜନ ଜାଗର ଉପଲକ୍ଷେ। ଆଉ ସେଇଠିକି ଆମେ ଆସିଛୁ। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ ସବୁ କିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ହେଉଛି ଆମର ମହାନଦୀ, ଯେଉଁ ଆମର ଧବଳେଶ୍ୱର ବ୍ରିଜ୍ ସେପଟେ ଯେଉଁ ମହାନଦୀ, ସେଇଠି ଗୋଟେ ମାନେ ସେଠି ଗୋଟେ ତୁଠ ଅଛି, ସେଠି ବି ଲୋକମାନେ ଗାଧୁଆ ପାଧୁଆ କରନ୍ତି। ସେଠି ସକାଳର ତାର ମାନେ ଭିଉଟା ଦେଖ, କେତେ ସୁନ୍ଦର ଲାଗୁଛି, ପ୍ରାକୃତିକ ପରିବେଶ। ଆଉ ସେଇଠି ଆମେ ଥିଲୁ, ଏତେ ସୁନ୍ଦର ଲାଗିଲା। ତାର ଯେଉଁ ଛାଇ ଛାଇ ପବନ ହାଲକା ହାଲକା ହେଉଛି, ନଈକୂଳିଆ ପବନ, ମାନେ ଜାଗାଟା ଏତେ ବଢ଼ିଆ ଲାଗୁଥିଲା, ବହୁତ ମନୋରମ ଦୃଶ୍ୟ ତାର। ସେଇଟାକୁ ଆମେମାନେ ବି ଉପଭୋଗ କରୁଛୁ, ଆପଣମାନେ ବି ଉପଭୋଗ
ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଲାନି 9ଟା। ଆମେ ଆଜି ବାହାରକୁ ଆସିଛୁ। ଆଜି ବାହାରୁ ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ବାର ହେଲା ମଙ୍ଗଳବାର। ଆଉ ଦେଖନ୍ତୁ ଆଜି ମାନେ ବାହାରର କେମିତିଆ ପ୍ରାକୃତିକ ଦୃଶ୍ୟ, ଆମର ମହାନଦୀ ଯେଉଁ ଧବଳେଶ୍ୱର।
ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଗୀତଟା ମାନେ ଜାଗର ପାଇଁ ଗୋଟେ ଗୀତ ମାନେ କ୍ୟାସେଟ୍ ହେବ, ସେଥିପାଇଁ ଆମେ ଆସିଛୁ। ଆଉ ସେଠି ସେଥିପାଇଁ ଆମର ଗୋଟେ ଅଭିନୟ ଅଛି ତା ଦେହରେ, ଆଉ ହଜବେଣ୍ଡଙ୍କର ମୋର। ଆଉ ଆମର ବର୍ତ୍ତମାନ ମେକଅପ୍ ଦିଆ ଚାଲିଛି, ତାପରେ ସୁଟିଂ ହେବ, ଆପଣମାନେ ଦେଖିବେ। ଆଉ ଏବେ ଆମର ମେକଅପ୍ ଦିଆ ସରିଲା। ଆଉ ଯେଉଁ ମନ୍ଦିରରେ ସୁଟିଂ ହେବ, ଆମେ ସେଇଠିକି ଯାଉଛୁ ଗାଡ଼ିରେ। ପୁଣି ଏଇଟା ହେଉଛି ଆମର ସାର୍ଥକ ମ୍ୟୁଜିକ୍ର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଆମର ଅଛି ସୁଟିଂ ଆଜି। ଏଠି ଗାଡ଼ି ଆମେ ରଖିକି ମନ୍ଦିର ପାଖକୁ ଚାଲିକି ଯାଉଛୁ। ଏଠି ଗୋଟେ ସ୍କୁଲ ଅଛି, ନୋଡ଼ାଲ ସ୍କୁଲ। ସ୍କୁଲ ପାଖରେ ସେ ମନ୍ଦିରଟା। ସେ ନାଁଟା କ'ଣ ମୋର ଏମିତି ଏକ୍ଜାକ୍ଟଲି ମନେ ପଡ଼ୁନି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ ସେ ଜାଗାକୁ। ଆଉ ଏବେ ଚାଲି ଚାଲି ମନ୍ଦିର ପାଖକୁ ଯାଉଛୁ। ଦେଖନ୍ତୁ, ମନ୍ଦିରଟା ବି ଦେଖାଗଲାଣି। ଗଛ ସେଠି ଆମ୍ବ ବି ବହୁତ ହେଇଛି। ମନ୍ଦିର ସାମ୍ନାରେ ଆମ୍ବ ଗଛ ଅଛି। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିଲା। ଆଉ ଏଇଠି ଏଇ ଶିବ ମନ୍ଦିର, ଏଇ ଶିବ ମନ୍ଦିରରେ ଆମର ଆଜି ଜାଗର ପାଇଁ ଗୋଟେ କ୍ୟାସେଟ୍ ହେବ। ସେ କ୍ୟାସେଟ୍ର ନାଁ ହେଲା ମାନେ ସାର୍ଥକ ମ୍ୟୁଜିକ୍ର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର କ୍ୟାସେଟ୍ର ନାଁ ହେଲା ଗାହାଣୀ ଜାଗର ମହିମା। ଶିବଙ୍କର ମହିମା ବିଷୟରେ ଗୋଟେ କ୍ୟାସେଟ୍ଟି ବନା ହେଉଛି। ସେଥିରେ ଆମର ଟିକେ ସୁଟିଂ ଥିଲା ଗୋଟେ ଭଜନଟାଏ। ଆଉ ଆପଣମାନେ ଚାହିଁଲେ ଦେଖିଦେବେ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ତା'ର ଲିଙ୍କଟା, ଆପଣମାନେ ଦେଖିନେବେ ସେଇଥିରେ ସର୍ଚ୍ଚ ମାରିକି ୟୁଟ୍ୟୁବରୁ। ଆକ୍ଚୁଆଲି ଏ ମାନେ ଏ ସୁଟିଂ ମାନେ ଭିଡ଼ିଓଟି ମୋର ଜାଗର ଥିଲା, 8 ଦିନ ଖଣ୍ଡେ ସୁଟିଂ ହେଇଛି। ତେଣୁକରି ସେମାନେ ଯେହେତୁ ୟୁଟ୍ୟୁବରେ ନ ଛାଡ଼ିଲା ପୂର୍ବରୁ ଆମେ ଛାଡ଼ିପାରିବୁନି ନା, ସେଥିପାଇଁ ରୁଲ୍ ନାହିଁ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଏ ଭିଡ଼ିଓଟି ପୋଷ୍ଟ କଲି। ହାଇ ଫ୍ରେଣ୍ଡ, ଆଜି ହେଲା ଗୁରୁବାର। ଏଇଟା ତାର ନେକ୍ସଟ ଦିନର ସକାଳର ଭିଡ଼ିଓ। ସାଇବାବା ମନ୍ଦିର ଗୁରୁବାର ଯାଏ ସକାଳେ, ତ ସେଇଠି ଆଳତି ବେଳରେ ସାଇବାବାଙ୍କ ଆଳତି ହେଉଥିଲା, ଟିକେ ସେଇଟା ବି ସୁଟ୍ କରି ନେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗଛ ଆଣିକି ଲଗେଇଥିଲି ଧଳା ମନ୍ଦାର, ତା ଦେହରେ କେତେ ବହୁତ ସାରା ଫୁଲ ଆଗରୁ ବି ନେଇ ପୂଜା କରିଛି। ଗୋଟେ ଗୋଟେରେ ଦୁଇଟା ଏମିତି ଫୁଟେ, ଆଜି କିନ୍ତୁ ଏକା ବେଳରେ 5ଟା ଫୁଲ ଫୁଟିଛି। ଆଉ ମାନେ ଗଛଟା ବି ବଡ଼ ହେଇଯାଇଛି, 5ଟା ଫୁଲ ଫୁଟିଛି। ଆଉ ଦେଖନ୍ତୁ, ତା ଦେହରେ ଅପରାଜିତା ମଞ୍ଜି ବି ପକେଇଥିଲି, ସେଇଟା ବି ଗଛ ହେଇକି ଫୁଲ ଫୁଟିଲାଣି। ଆଉ ନିଜେ ଲଗେଇଥିବା ଗଛରେ ଫୁଲ ଫୁଟିଲେ ଦେଖିଲେ ବହୁତ ଖୁସି ଲାଗେ, ତୋଳିକି ଆଣିଲେ ବି ଆହୁରି ଖୁସି ଲାଗିବ। ସେଇଟା ତୋଳିକି ନେଇକି ପୂଜା କରିବାରେ, ନିଜେ ଲଗେଇଥିବା ଗଛରୁ ତୋଳିକି ନେଇ ପୂଜା କରିବାର ଯେଉଁ ଆନନ୍ଦ। ଏବେ ଖୋଲି ସେଇଟା ଟିକେ ସକାଳୁ ସୁଟ୍ କରିଥିଲି, ଖୋଲି ନଥିଲା, ଏବେ ଟିକେ ଖୋଲିଗଲାଣି ସେ ଫୁଲ ଗୁଡ଼ା। ଆଉ ଏବେ ସେ ଫୁଲକୁ ତୋଳିକି ନେଉଛି ମୁଁ ପୂଜା କରିବା ପାଇଁ ଘରେ। ଘରେ ଠାକୁରଙ୍କ ପୂଜା ହେବ ଏଇ ଫୁଲରେ, ସେଥିପାଇଁ ତୋଳା ହେଇକି ଯାଉଛି।
ଗୋଟେ ଫେସ୍ ୱାଶ୍ ଆଉ ଗୋଟେ କ୍ରିମ୍ ମଗେଇଥିଲି, ତାର ଅନବକ୍ସିଂ କରିବା, ଦେଖିବା କ'ଣ କେମିତି ଆସିଛି। ମୁଁ କେଉଁ ମାନେ ଇଏର ମଗେଇଛି ଫେସ୍ ୱାଶ୍ଟା, ତାର ବହୁତ ଅଲଗା ଅଲଗା ପ୍ରକାର ଆସୁଛି। ମୁଁ ଏଇଟା ମଗେଇଥିଲି ଆମର ଯେଉଁ ୱାର କ'ଣ ଦେଇଛି, ଏଇଟା ଯେଉଁ ଆମର ହଳଦୀ, ଅଦା, ଗୋଲାପ ଫୁଲ, ହଁ, ଆ ଦେହରେ ଦେଇଛି ସବୁ ହଳଦୀ, ସାଫ୍ରନ୍, ମାନେ ଯେଉଁ ଆମର କ'ଣ କହିଲ ଯେଉଁ କେଶର, ଆଲମଣ୍ଡ ଆଉ ରୋଜ୍ ୱାଟର୍, ସ୍ୟାଣ୍ଡେଲଉଡ଼ ଅଏଲ୍, ଏଇସବୁର ମିକ୍ସ। ଏଇ ଫେସ୍ ୱାଶ୍ଟା ମଗେଇ ଲଗେଇଲା, ୟୁଜ୍ କଲା ପରେ ଆର ରିଭ୍ୟୁଟା ଦେବି, ମାନେ କ'ଣ କେମିତି ଆର ରେଜଲ୍ଟଟା କହିବି। ତାପରେ ଆଉ ଗୋଟା ମଗେଇଥିଲି, ମୋତେ ଏଇଟା ପଡ଼ିଲା ଫ୍ଲିପକାର୍ଟରୁ 195 ଟଙ୍କା। ତା ରେଟ୍ କେତେ ଅଛି? 243 ଟଙ୍କା। ମୋର ଅଫର୍ରେ 195 ଟଙ୍କା ପଡ଼ିଲା, 195, 243 ନା 49 3 ଏଇଟା, ହଁ, 343 ଅଛି, 195 ପଡ଼ିଲା। ତାପରେ କ୍ରିମ୍ଟା ଦେଖିବା। ଏଇଟା ହେଲା ମୋର, ଏଇଟା ଖୋଲି ଦେଇକି ଦେଖିବା। ଏଇଟା ଫେସ୍ ୱାଶ୍ଟା ଆଗେ ଦେଖେଇଦେବା ଭଲକି। ଦିଦି ଆସୁ ଆଜି। ଏଇଟା କେତେ ଗ୍ରାମ ଅଛି? 100 ଗ୍ରାମକୁ 100 ml। ଆଉ ତାପରେ ଆମର କ୍ରିମ୍ଟା ଖୋଲିବା, ଅନବକ୍ସିଂ କରିବା। ଏଇଟା ହେଲା ତାର କ୍ରିମ୍। ତାର 50 mlକୁ 500, ମାନେ 599, ମୋର ପଡ଼ିଲା 433। Vitamin C face cream. ଏଇଟା ଦେଖିବା, ଏଇଟା ଖୋଲିକି ଲଗେଇଲା ପରେ ରେଜଲ୍ଟ କାଲିକି ଜଣାପଡ଼ିବ ଆଉ କ'ଣ। ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଡେଲି ଲାଇଫଷ୍ଟାଇଲ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମହାଶିବରାତ୍ରି ବା ଜାଗର। ଆଉ ସମସ୍ତେ ତ ପୂଜା ମନ୍ଦିର ଯାଇ ପୂଜା ସକାଳୁ କରିସାରିବେଣି, କାରଣ ପ୍ରତ୍ୟେକ ମନ୍ଦିରରେ 144 ଧାରା ଜାରି ହେଇଯାଇଛି। ତେଣୁକରି ତାରି ଭିତରେ ବି ଟିକେ କ'ଣ 10 ଜଣ ନା କ'ଣ ଛାଡ଼ୁଛନ୍ତି, ଏମିତି 10 10 ଜଣ କରି ଯାଉଛନ୍ତି। ତେଣୁକରି ଯାଇକି ତ ସମସ୍ତେ ପୂଜା କରିସାରିବେନି। ଆଉ ଜାଗରରେ ସମସ୍ତେ ଉପବାସ କରିଥିବେ। ଆଉ ଜାଗର ତ ରାତି 12ଟାରେ ଆମେ, ମାନେ ରାତି 12ଟାରେ ମହାଦୀପ ଉଠେ, ଆମେ ଯାଉ ବସିକି ଦୀପ ଜାଳୁ। ଏ ବର୍ଷ ସେସବୁ ତ ଏକାଠି ବସିକି ଦୀପ ଜାଳିବା ମନା ପ୍ରଶାସନ ତରଫରୁ ଏ କରୋନା ପାଇଁ, ଗ୍ୟାଦରିଂ ହେବ ବୋଲି। ଆଉ କ'ଣ 10ଟା, ରାତି 10ଟାରେ ଦୀପ ମାନେ ମହାଦୀପ ଉଠିବେ, ଯାହା ସମସ୍ତେ ଯାଇ ସକାଳେ ସେ ପୂଜା କରିଦେଇ ଆସିବେ, ଆଉ ମନ୍ଦିରକୁ ଆଲାଉ ନାହିଁ। ଆଉ ଉପବାସ ତ ସମସ୍ତେ କରିଥିବେ। ଆଜି ଚାଲନ୍ତୁ ଜାଗରରେ ବନେଇବା ଜାଗର ପଣା କେମିତି। ସମସ୍ତେ ବି ପଣା ଆଜି ବନାଉଥିବେ। ଆଉ ଆଜି ଚାଲନ୍ତୁ ମୁଁ କେମିତି ପଣା ବନାଉଛି ଦେଖିବା। ଚାଲନ୍ତୁ, ପଣା ବନେଇଲା ବେଳେ ଆପଣମାନଙ୍କ ସହିତ ପଣା ପାଇଁ ଦେଖନ୍ତୁ, ଏଠି ବେଲକୁ ତାକୁ ମାନେ କୋରିକି ତାକୁ ଚକଡ଼ିକି ରଖିଛି। ଆମର ଏଠି ଖିସମିସ୍ ଭିଜା ହେଇଯାଇଛି, ଆଉ ଏଠି ଶାଗୁ ଭିଜା ହେଇଛି, ଆଉ କଦଳୀ, ନଡ଼ିଆ ଏସବୁ, ଦହି, କ୍ଷୀର ସବୁ ପଡ଼ିବ, ବନା ହେବ। ଛେନା ସବୁ ଯାହା ଯାହା ପକାଇବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଛୋଟ ଦାନାର, ଛୋଟ ଛୋଟ ଦାନା ଯେଉଁ ମିଶିରି ଆସେ, ସେଇଟା ଟିକେ ଭିଜେଇ ଦେଉଛି ଆମର ବେଲ ଦେହରେ। ତାପରେ ଆଉ ଟିକେ ଚିନି ବି ଦେବା। ଏବେ ଦେଖନ୍ତୁ, ଚିନି କିଛି ଦେଇଦେବା। ଏସବୁ ଭିଜି ଯାଉ ଟିକେ କିଛି ସମୟ, ତାପରେ ପଣା ପ୍ରସ୍ତୁତ କରିବା ଚକଡ଼ିକି। ତା ଦେହରେ କ'ଣ ପଣାରେ ସବୁ ମିକ୍ସ ହେଇସାରିଲାଣି, ମାନେ ଛେନା, ଦହି, କ୍ଷୀର ଆଉ ଟିକେ ଆମର ବୁଟ ଗୁଣ୍ଡ ଆଉ ନଡ଼ିଆ, କଦଳୀ, ଶାଗୁ, ଖିସମିସ୍ ଏସବୁ ହେଇଛି। ଏବେ ମିକ୍ସ ହେଉଛି। ଏବେ ସେଉ କଟା ହେଇକି ପଡ଼ୁଛି, କଦଳୀ ବି କଟା ହେଇକି ପଡ଼ିବ। ଆଉ ଏଠି ଆମର ଭୋଗ ହେଇକି ଆସିକି ଯେଉଁ ଭୋଗ ହେଇକି ଆସିଛି ଆମର ଚଣା। ଶିବଙ୍କ ପାଖରେ ଜାଗରରେ ଚଣା ଭୋଗ ହୁଏ। ଯେଉଁ ମାନେ ପାଗ ହେଇଥିବା ବୁଟ, ସେଇଟା ଭୋଗ ହେଇ ଅଛି। ଏଠି ପାଦୁକା ଅଛି। ଏଠି ପଣା ପ୍ରସ୍ତୁତ ହେଉଛି। ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ପଣା।
ଥାଉ ଥାଉ। ହୁଁ।
ପଣା ଆମର ପ୍ରସ୍ତୁତ ହେଇଗଲା।
ଆଉ ଖାଲି କଦଳୀ ପତ୍ର।
ହୁଁ।
ଏଥିରେ ବଢ଼ା ହବ।
କଦଳୀ ପତ୍ର।
ପକା।
ଓହୋ, ବସ ଟିକେ।
ଗୋଟେ ଇଏ କର, 30 ସେକେଣ୍ଡିଆ ଭିଡ଼ିଓ।
ମରିଚ ଆଉ ଗୁଜୁରାତିର ପାଉଡ଼ର ପଇଲା ଛେଚା ହେଇକି। ପ୍ରସ୍ତୁତ ହେଇଗଲା କ'ଣ?
ଆଜି ଜାଗର ଉପଲକ୍ଷେ ତମ ପଣା।
ଜାଗର ପଣା। ପିଇକି ଏଥର ପିଇବା।